ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଆମେରିକା ପୁଣି ଥରେ ଭାରତ ବିରୋଧୀ ପଦକ୍ଷେପ ନେଇଛନ୍ତି। ଭାରତ ପ୍ରତି ଟ୍ରମ୍ପ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଚୀନ, ତାଇୱାନ ଦେଶ ସହିତ ଭାରତକୁ କରେନ୍ସି ମାନିପୁଲେସନ୍ ଅର୍ଥାତ ମୁଦ୍ରା ହେରଫେର କରୁଥିବା ଦେଶଗୁଡ଼ିକର ତାଲିକାରେ ଯାହାକି ସାମିଲ କରିଛନ୍ତି। ଭାରତ ସହିତ ଯେଉଁ 10ଟି ଦେଶକୁ ଏହି ତାଲିକାରେ ରଖାଯାଇଛି, ସେସବୁକୁ ଦେଶ ଆମେରିକାର ବଡ଼ ବାଣିଜ୍ୟିକ ଭାଗିଦାର ଭାବେ ଜଣାଶୁଣା। ଆମେରିକାର ଏହି ପଦକ୍ଷେପ ଭାରତକୁ ଆଶ୍ଚର୍ଯ୍ୟ କରୁଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଡିଏନ୍ଏ ପରୀକ୍ଷା ପ୍ରତିକ୍ରିୟା ଆରମ୍ଭ ହୋଇଛି। ପରୀ ପୋଷାକରୁ ମିଳିଥିବା ସିମେନ୍ ଓ ରକ୍ତ ନମୁନା ହେଉଛି ଡିଏନ୍ଏ ପରୀକ୍ଷା। ଏହାକୁ ଚିହ୍ନଟ ଅଭିଯୁକ୍ତର ଡିଏନ୍ଏ ସହିତ ମ୍ୟାଚ୍ କରାଯିବ। ଗତକାଲି ପରୀକୁ ଯୌନ ନିର୍ଯାତନା ଦିଆଯାଇଥିବା କଥା କ୍ରାଇମବ୍ରାଞ୍ଚ ଏସ୍ଆଇଟି ହାଇକୋର୍ଟରେ ତଥ୍ୟ ଦେଇଥିଲା। ପରୀ ଗାଁରୁ ହିଁ ଏନେଇ ଜଣେ ଅଭିଯୁକ୍ତକୁ ଚିହ୍ନଟ କରାଯାଇଥିଲା। ପରୀର ମୃତଦେହ ଉଲଗ୍ନ ଅବସ୍ଥାରେ ବସ୍ତା ଭିତରୁ ମିଳିଥିଲା। ପରୀ ପିନ୍ଧିଥିବା ଫ୍ରକ୍ ଯାହାକି ସିମେନ୍ରେ ଯାହାକି ଭିଜିଥିବା ସୂଚନା ମିଳିଛି, ଯାହାକି ବର୍ତ୍ତମାନ ଏହାକୁ ଏବେ ବର୍ତ୍ତମାନ ଡିଏନ୍ଏ ପରୀକ୍ଷା ହେବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଛ ଧର୍ଷଣ ମାମଲାକୁ ରୋକିବାକୁ ଧୀରେ ଧୀରେ ମହିଳାମାନଙ୍କୁ କୋର୍ଟ ପକ୍ଷରୁ ବିଭିନ୍ନ ସମୟରେ ଛାଟ ମରା ଚାଲିଛି। ଏବେ ଏହିଭଳି ଏକ ଛାଟ ମାରିଛନ୍ତି ଦିଲ୍ଲୀ ହାଇକୋର୍ଟ। କୋର୍ଟ କହିଛନ୍ତି କି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବାକୁ ବଳାତ୍କାର ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ, କାରଣ ଏହା ଦୀର୍ଘଦିନ ଧରି ମହିଳାମାନଙ୍କର ସହମତିରେ ହୋଇଥାଏ। ତେଣୁ ଏହା କେବେ ବି ବଳାତ୍କାର ନୁହେଁ। ଦିଲ୍ଲୀ ହାଇକୋର୍ଟର ବିଚାରପତି ବିଭୂଷଣଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏକ ମାମଲାର ବିଚାର କରି ଏହିଭଳି ରାୟ ଦେଇଛନ୍ତି। ସେ ଦେଇଥିବା ରାୟରେ କହିଛନ୍ତି କି ବିବାହ ପ୍ରତିଶ୍ରୁତି ଦ୍ୱାରା ସ୍ୱଇଚ୍ଛାରେ ସ୍ଥାପନ କରାଯାଇଥିବା ଶାରୀରିକ ସମ୍ପର୍କକୁ ଅନୈତିକ କୁହାଯାଇପାରିବ ନାହିଁ। ଭାରତୀୟ ପିନାଲ କୋଡ୍ ଧାରା 375 ଅନୁସାରେ ଯାହାକି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୟାଗଡ଼ ଆଇଆଇଏଫ୍ଏଲ୍ ଲୁଟ୍ ଓ ଜାଲିଆତି ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି। ଲାଲବାଗ ଥାନା ପୋଲିସ ଅଭିଯୁକ୍ତ ଜଣକ ହେଲା ସେହି ଶାଖାର ପ୍ରବନ୍ଧକ ଭାବେ କାମ କରୁଥିବା ସତ୍ୟମ ପ୍ରଧାନ, ଯାହାକି ଏହାକୁ ମିଶାଇ ଏବେ 13 ଜଣ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାରେ ଏକ ଜାଲ ନୋଟ ର୍ୟାକେଟ୍ ଠାବ ହୋଇଥିବା ଖବର ମିଳିଛି। ବାରିପଦା ଟାଉନ ଥାନା ପୋଲିସ 85,000 ଟଙ୍କାର ଜାଲ ନୋଟ ଜବତ କରିଛି। ଏଥିରେ 110ଟି 500 ଟଙ୍କିଆ ଥିବାବେଳେ 300ଟି 100 ଟଙ୍କିଆ ନୋଟ ଜାଲ ନୋଟ ଥିବା ଜଣାପଡ଼ିଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଥିବା ପୋଲିସ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ସର୍ବେଶ୍ୱର ରାଓଙ୍କୁ ମୁହାଁମୁହିଁ ଜେରା। ଆଜି ମଧ୍ୟ ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ଟାଟାରେ ଚାକିରି କରିଥିବା ନାଁରେ ଜାଲିଆତି ପ୍ରସଙ୍ଗରେ ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚ ମାରାଥନ ଜେରା କରିଥିବା ସୂଚନା ମିଳିଛି। ପୂର୍ବତନ କଲେଜ ଅଧ୍ୟକ୍ଷ ସର୍ବେଶ୍ୱର ରାଓଙ୍କୁ ଗତକାଲି ଜେରା କରିଥିଲା କ୍ରାଇମବ୍ରାଞ୍ଚ। ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ଥିଲେ ସର୍ବେଶ୍ୱର ରାଓ। ଟାଟାରେ ଚାକିରି କରିଥିବା ନାଁରେ ସେ ମଧ୍ୟସ୍ଥି ଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଆକାଶଙ୍କ ପିଏ ଡେଭିଡ୍ ପିଟାରଙ୍କୁ ପଚରାଉଚରା ବେଳେ ମଧ୍ୟ ସର୍ବେଶ୍ୱରଙ୍କ ନାଁ ଉଠିଥିଲା, ଯାହାକି ଆଜି ମଧ୍ୟ ଯାହାକି ଦୁଇ ଜଣଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ହ୍ୱାଟ୍ସଆପରେ ପେମେଣ୍ଟ ସୁବିଧା ଆରମ୍ଭ ହୋଇଯାଇଛି। ବ୍ୟବହାରକାରୀମାନେ ନିଜ ଆପ୍ସକୁ ଅପଡ଼େଟ୍ କରାଇ ଏହି ସୁବିଧା ପାଇପାରିବେ। ଦେଶର ପ୍ରାୟ 2 କୋଟି ଲୋକଙ୍କ ପାଇଁ ଏହି ସୁବିଧା ଉପଲବ୍ଧ କରାଯାଇଥିବା ସୂଚନା ମିଳିଛି। ଭାରତୀୟ state bank, HDFC bank, Axis bank ସହିତ ମିଳିତ ଭାବେ କ୍ୟାମ୍ପେନିଂ କରି ଏହି ପେମେଣ୍ଟ ସେବା ଆରମ୍ଭ କରାଯାଇଥିବା ସୂଚନା ମିଳିଛି, ଯାହାକି ଆପଣମାନଙ୍କ ହ୍ୱାଟ୍ସଆପରେ ଏବେ ଅପଡ଼େଟ୍ କରିନିଅନ୍ତୁ, ତାପରେ ଆପଣ ଏସବୁ ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ଏହାକୁ ନଜରରେ ରଖି ଏବେ ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ଖୋଲିପାରେ ସ୍କୁଲ। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ପରିସ୍ଥିତି ଯାହା, ଡିସେମ୍ବରରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ତେବେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ପ୍ରାଥମିକତା ଦିଆଯିବ ବୋଲି କହିବା ସହିତ ଜାନୁଆରୀରେ ସ୍କୁଲ ଖୋଲିଲେ ଛୁଟି ଦିନରେ ମଧ୍ୟ କ୍ଲାସ୍ ହେବ, ଶନିବାର ରବିବାର ମଧ୍ୟ କ୍ଲାସ୍ ହେବା ନେଇ ସୂଚନା ଦେଇଛନ୍ତି ଏବଂ କେବଳ ପର୍ବପର୍ବାଣୀରେ ସ୍କୁଲ ଛୁଟି ରହିବ ବୋଲି ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, ଯାହାକି ଏବେ ଖୁବ୍ ଶୀଘ୍ର ଯାହାକି ଫାଇନାଲ ତାରିଖ ଆସିବାକୁ ଯାଉଛି। ଜାନୁଆରୀରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସ୍କୁଲ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର, ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଗତକାଲି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ରାଜ୍ୟ ମହିଳା ଆୟୋଗଙ୍କ ଦ୍ୱାରସ୍ଥ ହେବା ପରେ ଏନେଇ ଖୁବ୍ ଶୀଘ୍ର ଅନୁଭବଙ୍କୁ ନୋଟିସ୍ ଜାରି କରାଯିବ ବୋଲି ଜଣାପଡ଼ିଛି। କେବେ ସୁଦ୍ଧା ଅନୁଭବଙ୍କୁ ହାଜର ହେବ, ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗତକାଲି ମହିଳା ଆୟୋଗଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗ ସମ୍ପର୍କରେ ଗଣମାଧ୍ୟମରେ କୌଣସି ସୂଚନା ଦେଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟାରେ 24,010 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 355 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,44,451 ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 99,56,558 ପହଞ୍ଚି। ପରବର୍ତ୍ତୀ ଖବର, ପୁଣି ଜଣେ ଶିଶୁ ନିଖୋଜ ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ କାଶୀନଗର ସାହିର କୁମୁଟି ସାହିରୁ ଜଣେ ଶିଶୁ ନିଖୋଜ ହୋଇଛି। ନିଖୋଜ ଶିଶୁ ହେଲେ 6 ବର୍ଷର ଜାମି ହାର୍ଦ୍ଦିକ। ସେ ଘର ନିକଟରେ ଖେଳୁଥିବା ସମୟରେ ତାଙ୍କୁ କେହି ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ଅଜଣା ବ୍ୟକ୍ତି ବାଇକ୍ରେ ଆସି ନେଇଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏ ନେଇ ପରିବାର ଲୋକ କାଶୀନଗର ଥାନା ଅଭିଯୋଗ କରିଥିବା ପରେ ପୁଲିସ ଏବେ ତଦନ୍ତ କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ସରକାରଙ୍କ ଉପହାର। ଏୟାର ଇଣ୍ଡିଆରେ ଯାତ୍ରାରେ ଦେବାକୁ ପଡ଼ିବ ଅଧା ଭଡ଼ା। ଦେଶର ବରିଷ୍ଠ ନାଗରିକଙ୍କ ପାଇଁ ସରକାରଙ୍କ ପକ୍ଷରୁ ଉପହାର ଘୋଷଣା କରାଯାଇଛି। ଏହି ଘୋଷଣା ଅନୁସାରେ ଏଣିକି ଏୟାର ଇଣ୍ଡିଆରେ ଯାତ୍ରା କରୁଥିବା ବରିଷ୍ଠ ନାଗରିକମାନଙ୍କୁ ଅଧା ଭଡ଼ା ଦେବାକୁ ପଡ଼ିବ। 60 ବର୍ଷ ଅଥବା ଏହାଠାରୁ ଅଧିକ ବୟସର ବରିଷ୍ଠ ନାଗରିକମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବୁଧବାର କୁହାଯାଇଛି, ଯାହାକି ଏଣିକି ଯେଉଁ ସବୁ ବୟସ୍କ ଲୋକ ରହୁଛନ୍ତି 60 ବର୍ଷର ଉର୍ଦ୍ଧ୍ୱ, ତ ସେମାନଙ୍କୁ ଏବେ ଅଧା ଭଡ଼ା ନେବେ। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଜେଇଇ ମେନ୍ ପରୀକ୍ଷା ପାଇଁ 2021ର କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଦେଶର ଇଞ୍ଜିନିୟରିଂ କଲେଜରେ ଭର୍ତ୍ତି ପାଇଁ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପାଇଁ କେଉଁ ଦିନ ହେବ, ଏଥିପାଇଁ ଛାତ୍ରମାନେ କେବେଠାରୁ ଆବେଦନ କରିବେ, ତାହା ଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଘୋଷଣା କରିଛନ୍ତି କି ବର୍ଷକୁ ଚାରିଥର ଜେଇଇ ମେନ୍ ପରୀକ୍ଷା ହେବ। ଫେବୃଆରୀରେ ହେବ, ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ହେବ। ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଫେବୃଆରୀ 23ରୁ 26 ତାରିଖ ମଧ୍ୟରେ ପ୍ରଥମ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ତେବେ ଏହି ଚାରୋଟି ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନେ ଯେକୌଣସି ସମୟରେ ନିଜ ଇଚ୍ଛାରେ ଏହି ପ୍ରବେଶିକା ପରୀକ୍ଷା ଦେଇପାରିବେ। ସେମାନେ ଇଚ୍ଛା ସ୍ୱରୂପ ଅନୁଯାୟୀ ପରୀକ୍ଷା ମାସ ଚୟନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଯଦି ଆପଣମାନେ ରାସନ କାର୍ଡ଼ରେ ରାସନ ନେଉନାହାନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ତ ଇନଫର୍ମେସନ୍ଟି ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ୱାନ୍ ନେସନ୍ ୱାନ୍ କାର୍ଡ଼ ଲାଗୁ ହୋଇଯାଇଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ଯଦି ଆପଣମାନେ 3 ମାସରେ ଥରେ ବି କେବେ ଆପଣମାନେ ରାସନ ସାମଗ୍ରୀ ନେଉନାହାନ୍ତି, ସେଇମାନଙ୍କର ଯାହାକି ରାସନ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହେଇଯିବ। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ, ୱାନ୍ ନେସନ୍ ୱାନ୍ ଯେବେଠାରୁ କାର୍ଡ଼ ଲାଗୁ ହୋଇଛି, ତ ଆପଣମାନେ ଓଡ଼ିଶାରେ ରୁହନ୍ତୁ ବା ଆପଣମାନେ ବିହାରରେ ରୁହନ୍ତୁ ବା ଉତ୍ତରପ୍ରଦେଶ, ଯେଉଁଠି ବି ରୁହନ୍ତୁ, ଆପଣମାନେ ୱାନ୍ ନେସନ୍ ୱାନ୍ କାର୍ଡ଼ ସାହାଯ୍ୟରେ ଆପଣମାନେ ରାସନ ସାମଗ୍ରୀ ଉଠାଇ ପାରିବେ। ଯାହାକି ଏଇଟା ଯେବେଠାରୁ ଲାଗୁ ହୋଇଛି, ଯାହାକି ଏବେ ଏବେ ନୂଆ ନିୟମ ଲାଗୁ ହୋଇଛି, ଯେଉଁମାନେ ରାସନ କାର୍ଡ଼ରେ ଯଦି 3 ମାସ ପର୍ଯ୍ୟନ୍ତ ଆପଣମାନେ ରାସନ ସାମଗ୍ରୀ ନେଉନାହାନ୍ତି, ତ ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ ହୋଇଯିବ। ଏହି ନିୟମଟି ଏବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାରରେ ଲାଗୁ କରାଯାଇଛି। ଖୁବ୍ ଶୀଘ୍ର ସମସ୍ତ ରାଜ୍ୟରେ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏମ୍ବିଏର 8566 ସିଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ବେଳେ ମାତ୍ର 3441ଟି ସିଟ୍ ପୂରଣ ହୋଇଛି, 5125ଟି ସିଟ୍ ଖାଲି ପଡ଼ିଛି। ତେଣୁ ଅବଶିଷ୍ଟ ସିଟ୍ଗୁଡ଼ିକ ପୂରଣ ପାଇଁ ସ୍ପଟ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରିବାକୁ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓ ଓଜେଇଇ ଅଧ୍ୟକ୍ଷଙ୍କୁ ବିଭାଗୀୟ ଯୁଗ୍ମ ସଚିବ ଡକ୍ଟର ଅଜୟ କୁମାର ନାୟକ ଚିଠି ଲେଖିବା ପରେ ନାମଲେଖା ପ୍ରକ୍ରିୟା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା, ସେଭେନ୍ଥ କିସ୍ତି 2000 ଟଙ୍କା। ତ ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ 2000 ଟଙ୍କା ମିଳିଥିଲା ଷଷ୍ଠ କିସ୍ତି ଟଙ୍କା, ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳୁଛି। ତ ବର୍ତ୍ତମାନ ଆମ ଓଡ଼ିଶାରେ ଯାହାକି 20% ଲୋକଙ୍କୁ ଅଲରେଡ଼ି ପିଏମ୍ କିଷାନ ଟଙ୍କା ମିଳିସାରିଛି। ସେମାନଙ୍କ ଆକାଉଣ୍ଟ ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଆଉ ଯେଉଁ ବାକି ଚାଷୀ ରହିଲେ, ସେମାନଙ୍କୁ ଏଇ ଡିସେମ୍ବର ଭିତରେ ସମସ୍ତଙ୍କୁ ମିଳିଯିବ। ତ ଆରି ଭିତରେ ସମସ୍ତଙ୍କ ଦ୍ୱନ୍ଦ୍ୱ ବଢ଼ିଯାଇଛି ଯେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିବ କି ନାହିଁ। ତ ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ସେମାନଙ୍କ ଆକାଉଣ୍ଟରେ 100% ଆସିବ। ଯଦି ଏପର୍ଯ୍ୟନ୍ତ ଆସିପାରି ନାହିଁ, ଏ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଆରି ଭିତରେ ପୂର୍ବରୁ କେବେ ବି ଟଙ୍କା ପାଇନଥିଲେ, ସେମାନେ କିପରି ଜାଣିବେ ଆଉ ମଧ୍ୟ ସେମାନେ କିପରି କରେକ୍ସନ୍ କଲା ପରେ ମଧ୍ୟ ଟଙ୍କା ପୁଣି ଯେପରି ପୁଣି ପରବର୍ତ୍ତୀ କିସ୍ତି ପୁଣି ମିଳିବ, ସେମାନଙ୍କ ଆକାଉଣ୍ଟରେ ପୁଣି ମିଳିପାରିବ? ତ ବର୍ତ୍ତମାନ ଏ ବିଷୟରେ ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସିଯାଇଛି ସବୁ ଚାଷୀ ଭାଇମାନଙ୍କ ପାଇଁ ରହି। ତ ଏଇଠି କହି ରଖୁଛି, ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିଛି ନା ନାହିଁ, ସେମାନେ ତୁରନ୍ତ ଚେକ୍ କରିପାରିବେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିଛି ନା ନାହିଁ। କାହିଁକିନା ପୂର୍ବରୁ ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନଙ୍କ ଆକାଉଣ୍ଟରେ।
100% ମିଳିବ ଏଇ ମାସ ଭିତରେ। ତ ହୁଏତ ଆପଣଙ୍କ ଟଙ୍କା ଆସିଯାଇଥିବ, ନିଶ୍ଚୟ ଥରେ ଚେକ୍ କରିପାରିବେ। ତ ଏଇଠି କହି ରଖୁଛି, ଯେଉଁମାନଙ୍କ ଆକାଉଣ୍ଟରେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନେ ପ୍ରଥମ ଫେଜ୍ ବା ସେକେଣ୍ଡ ଫେଜ୍ ଟଙ୍କା ପାଇଥିଲେ, ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନଙ୍କର ଯାହା ବି ଭୁଲ ଘଟକା ଅଛି, ଆପଣମାନେ ତୁରନ୍ତ କରେକ୍ସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ଯାହା ବି ଆପଣଙ୍କ ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କ ନାଁ ହେଉ ବା ଆପଣଙ୍କ ଆଡ୍ରେସ୍, ଯାହା ବି ଆଧାର ଲିଙ୍କ, ଏହିପରି ଯଦି କରେକ୍ସନ୍ କିଛି ଅଛି, ତ ତୁରନ୍ତ ଆପଣ ସଂଶୋଧନ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ପୁଣି ପରବର୍ତ୍ତୀ କିସ୍ତି ମିଳିପାରିବ। ତ ଏବେଠାରୁ ଚାହିଁଲେ ଆପଣ ସଂଶୋଧନ କରିପାରିବେ। ତା ସହିତ ଯେଉଁମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଏମିତି କିଛି ପେଣ୍ଡିଂ ହେଉଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ ମଧ୍ୟ କରେକ୍ସନ୍ କରିପାରିବେ। ବ୍ଲକରେ ଯାଇ ଆପଣମାନେ ଆପଣଙ୍କୁ ଏଠି ଦରଖାସ୍ତ ଦେବାକୁ ପଡ଼ିବ। ଦରଖାସ୍ତ ଦେବାର କିଛି ଦିନ ମଧ୍ୟରେ ମଧ୍ୟ ଆପଣଙ୍କର ଯାହାକି ଆପଣଙ୍କର ଲିଷ୍ଟ ଆସିଯିବ। ଲିଷ୍ଟ ପୁଣି ଆପଣଙ୍କ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେଇଯିବ, ଯଦି ଆପଣଙ୍କ ପ୍ରକୃତ କିଷାନ ହେଇଥିବେ। ତ ଏହିପରି ଭାବେ ଆପଣମାନେ ବ୍ଲକରେ ଯାଇକି ବିଏନ୍ ସହିତ ଦେଖା କରିପାରିବେ। ଯେଉଁମାନଙ୍କୁ ଟଙ୍କା ମିଳିବ କି ନାହିଁ କନଫର୍ମ ହେବା ପାଇଁ ଚାହୁଁଥିଲେ, ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍ ଯାଇକି ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କୁ ଏବେ ଯେଉଁ କିସ୍ତି ମିଳୁଛି ମିଳିବ କି ନାହିଁ। ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,310 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 39,310 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମର ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,200 ଟଙ୍କା, ସେହିପରି 50,400 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ 351 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 5 ଜଣଙ୍କର ମୃତ୍ୟୁ ହୋଇଛି। ଏହି 5 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1825କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ ପହଞ୍ଚିଲା 3,25,147କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରେକର୍ଡ ସ୍ତରରେ ପହଞ୍ଚିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ସାମାନ୍ୟ କମିଛି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ, ଯାହାକି କମିବା ଫଳରେ ଆଜି ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 17 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 30 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ କେନ୍ଦ୍ର ସରକାର ଆଖୁ ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଆଖୁ ଚାଷୀଙ୍କ ପାଇଁ ପ୍ରାୟ 3500 କୋଟି ଟଙ୍କାର ସବସିଡି ମଞ୍ଜୁରୀ କରିଛନ୍ତି। ଏହି ସବସିଡି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 5 କୋଟି ଆଖୁ ଚାଷୀ ଓ ଚିନି ମିଲ୍ଗୁଡ଼ିକରେ କାମ କରୁଥିବା ପ୍ରାୟ 5 ଲକ୍ଷ କର୍ମଚାରୀ ଉପକୃତ ହୋଇପାରିବେ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ମନ୍ତ୍ରୀ ପ୍ରକାଶ ଜାବଡ଼େକର କହିଥିବା ଜଣାପଡ଼ିଛି।